ସମସ୍ତଙ୍କ ଆଖିରେ ଲୁହ ଦେଇ ଅଫେରା ବାଟରେ ଚାଲିଯାଇଛନ୍ତି ବଲିଉଡର ପ୍ରସିଦ୍ଧ ସିଙ୍ଗର କୃଷ୍ଣ କୁମାର କୁନ୍ନାଥ ଓରଫ କେକେ। କେକେଙ୍କ ପରଲୋକ ସଙ୍ଗୀତ ଜଗତକୁ ସ୍ତବ୍ଧ କରିଦେଇଛି। କେବଳ ସଙ୍ଗୀତ କି ସିନେମା ଜଗତ ନୁହେଁ, ପୁରା ଦେଶରେ ଖେଳିଯାଇଛି ଶୋକର ଛାୟା। କୋଲକାତାର ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ଅସୁସ୍ଥ ହୋଇପଡ଼ିବା ପରେ ତାଙ୍କୁ ମେଡିକାଲ ନିଆଯାଇଥିଲା, ସେଠାରେ ତାଙ୍କର ମୃତ୍ୟୁ ହୋଇଛି। କେକେଙ୍କ ନିଧନ ପରେ ତାଙ୍କୁ ନେଇ ବହୁତ କଥା ଶୁଣିବାକୁ ମିଳୁଛି। ତେବେ ବଲିଉଡର କଳାକାରମାନେ ଲାଇଭ୍ ଶୋ ସମୟରେ ଜଣେ ଡକ୍ଟରଙ୍କ ଉପସ୍ଥିତି ପାଇଁ ଅର୍ଗାନାଇଜରଙ୍କୁ ଡିମାଣ୍ଡ କରିଛନ୍ତି। ଏନେଇ ଆଇନ ଆଣିବାକୁ ମଧ୍ୟ ଦାବି କରିଛନ୍ତି। ସେହିଭଳି ଅନେକ ଘଟଣା ରହିଛି। ଭିଡ଼ ନିୟନ୍ତ୍ରଣ ପାଇଁ ମଧ୍ୟ ଉପଯୁକ୍ତ ବ୍ୟବସ୍ଥା ରଖିବାକୁ ସେମାନେ ଡିମାଣ୍ଡ କରୁଛନ୍ତି, କଳାକାରମାନେ ଡିମାଣ୍ଡ କରୁଛନ୍ତି। ଏବଂ କୁହାଯାଉଛି ଯେ କେକେ ଯେତେବେଳେ ଅସୁସ୍ଥ ହେଲେ, ସେଠୁ ସେ ଗ୍ରୀନ୍ ରୁମ୍ରୁ ତାଙ୍କ କାର୍ ପର୍ଯ୍ୟନ୍ତ ଯିବା ପାଇଁ ତାଙ୍କୁ ଅନେକ ସମୟ ଲାଗିଥିଲା। ତାଙ୍କ ଫ୍ୟାନ୍ସ ମାନେ ଘେରି ଯାଇଥିଲେ ଏବଂ କିଭଳି ଭାବେ ଗ୍ରୀନ୍ ରୁମ୍ରୁ ଯିବା ଷ୍ଟେଜ୍ ପର୍ଯ୍ୟନ୍ତ ଯେଉଁ ସମୟ ରହିଛି ତାକୁ କେମିତି ମ୍ୟାନେଜ୍ କରାଯିବ ଏବଂ ସେଠି କେମିତି ଭିଡ଼କୁ କଣ୍ଟ୍ରୋଲ କରାଯିବ, ତାହା ମଧ୍ୟ ଅର୍ଗାନାଇଜରଙ୍କ ପାର୍ଟ ହେବା କଥା ବୋଲି ବର୍ତ୍ତମାନ ସିଙ୍ଗର୍ସ ମାନେ ଦାବି କରୁଛନ୍ତି। ବଲିଉଡ ବର୍ତ୍ତମାନ ଏକଥା ଦାବି କରୁଛି। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ କୁହାଯାଉଛି ଯେ ଯେଉଁ ହଲ୍ରେ, ଯେଉଁ ଇନଡୋର ହଲ୍ରେ କେକେଙ୍କର ପ୍ରୋଗ୍ରାମ ଚାଲିଥିଲା, ସେଠି ହୁଏତ ଭେଣ୍ଟିଲେସନର ସୁବିଧା ସେଭଳି ନଥିଲା ଏବଂ ଏସି କାମ କରୁନଥିବା କିଛି ଭିଡ଼ିଓ ମଧ୍ୟ ବର୍ତ୍ତମାନ ଭାଇରାଲ ହେଉଛି, ଯେଉଁଥିରେ କେକେ ବାରମ୍ବାର ଝାଳ ପୋଛୁଥିବା ନଜର ଆସୁଛି ଏବଂ ଏସି କାମ କରୁନଥିବା କଥାବାର୍ତ୍ତା ହେଉଛନ୍ତି ତାଙ୍କ ମ୍ୟୁଜିସିଆନ୍ସ ମାନଙ୍କ ସାଙ୍ଗରେ। ସେ ଦୃଶ୍ୟ ମଧ୍ୟ ବର୍ତ୍ତମାନ ଭାଇରାଲ ହେଉଛି। ଏବଂ ଇଏ ମଧ୍ୟ ପ୍ରଶ୍ନ ଉଠୁଛି ବର୍ତ୍ତମାନ ଯେ ପ୍ରଥମ କଥା ଯେ କଳାକାରଙ୍କର ସୁରକ୍ଷା ଗୁରୁତ୍ୱପୂର୍ଣ୍ଣ। ପ୍ରଥମେ କଳାକାରକୁ ସୁରକ୍ଷା କେମିତି ଦିଆଯିବ ତାହା ଉପରେ ଧ୍ୟାନ ଦେବା ପାଇଁ ମଧ୍ୟ କୁହାଯାଉଛି। ଏବଂ ଏମିତି ଏକ ଆଇନ ଆଣିବା ପାଇଁ, କଡ଼ାକଡ଼ି ଆଇନ ଆଣିବା ପାଇଁ ବର୍ତ୍ତମାନ ଅପିଲ କରୁଛନ୍ତି କଳାକାରମାନେ, ବଲିଉଡର କଳାକାରମାନେ, ବଲିଉଡ କ'ଣ ସବୁ କଳାକାରମାନେ ଏଭଳି ଏକ ଅପିଲ କରୁଛନ୍ତି ଯେମିତି କିଛି ଗୋଟେ ଆଇନ ଅଣାଯାଉ। ତେବେ ୟାର ଭିତରେ ବିବାହ କାର୍ଯ୍ୟକ୍ରମରେ ଗାଇବାକୁ କେକେ ମନା କରିବା, ଫିଲ୍ମରେ ହିରୋ ହେବାର ଅଫରକୁ ମଧ୍ୟ ହସି ହସି ପ୍ରତ୍ୟାଖ୍ୟାନ କରିଦେଇଛନ୍ତି ଏବଂ ଏସବୁ ଦେଖିଲେ ତାଙ୍କ ସଙ୍ଗୀତ ପ୍ରତି ତାଙ୍କର ଭଲ ପାଇବାକୁ ପ୍ରତିବାଦ କରୁଛି। କେକେ ତାଙ୍କର ଫାର୍ଷ୍ଟ ଫିଲ୍ମ ଯେଉଁ ଥିଲା ମାଚିସ୍, ମାଚିସ୍ର ଗୀତ ଛୋଡ଼ ଆଏ ହମ୍ ବୋ ଗଲିଆରୁ ଆରମ୍ଭ କରିଥିଲେ କ୍ୟାରିୟର। ହେଲେ ଫିଲ୍ମ ହମ୍ ଦିଲ ଦେ ଚୁକେ ସନମର ଗୀତ ତଡ଼ପ ତଡ଼ପ କେ ଇସ୍ ଦିଲ ସେ ଆହା ନିକଲତି ରହି ତାଙ୍କୁ ପରିଚୟ ଦେଇଥିଲା, ସ୍ୱତନ୍ତ୍ର ପରିଚୟ ପାଇଥିଲେ ସେଥିରୁ ସେ। ଏହାପରେ ସେ ଆଉ କେବେ ପଛକୁ ଫେରି ଚାହିଁନାହାନ୍ତି। ତାଙ୍କର ଏ ଗୀତ ଆଜି ବି ଲୋକଙ୍କୁ କନ୍ଦାଇବାକୁ ଶକ୍ତି ରଖିଛି। ଇସ୍ମାଇଲ ଦରବାରଙ୍କ କମ୍ପୋଜିସନରେ ଗୀତ ଆଜି ବି ମଧ୍ୟ ଅନେକଙ୍କ ହୃଦୟକୁ ଛୁଉଁଛି। ହେଲେ କେକେଙ୍କ ଏମିତି ଅକାଳ ବିୟୋଗରେ ତାଙ୍କ ପ୍ରଶଂସକଙ୍କ ହୃଦୟ ଭାଙ୍ଗି ଯାଇଛି ଏବଂ ତାଙ୍କ ପ୍ରଶଂସକମାନେ ମଧ୍ୟ ସେମ୍ କଥା କହୁଛନ୍ତି, ତଡ଼ପ ତଡ଼ପ କେ ଇସ୍ ଦିଲ ସେ ଆହା ନିକଲତି ରହି, ଏବେ ମଧ୍ୟ ସେ କଥା କହୁଛନ୍ତି। କିନ୍ତୁ ଗୋଟିଏ କଥା ତ ଆମେ କହିପାରିବା, କେକେ ସିନା ଆଜି ନାହାନ୍ତି, କିନ୍ତୁ ତାଙ୍କ ଗୀତ ମାଧ୍ୟମରେ ସେ ସବୁବେଳେ ଚିର ଅମର ହେଇ ସମସ୍ତଙ୍କ ପାଖରେ ରହିବେ।